ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ପ୍ରାଣାୟାମର ତୃତୀୟ ସୋପାନ ବିଷୟରେ। ମାନେ ଆପଣମାନେ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଆପଣମାନଙ୍କର ବିଭିନ୍ନ କ୍ଷେତ୍ରରେ କିପରି ଶକ୍ତି ଜାଗ୍ରତ ହେଉଛି। ଆଜି ମଧ୍ୟ ଅନେକ ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ମୁଁ କିଏ, ପୁଣି ପ୍ରାଣାୟାମର କଥା, ପୁଣି ଆପଣ ଦର୍ଶକମାନଙ୍କୁ ମଧ୍ୟ ବୁଝାଇବାକୁ କହୁଥିଲେ ଯେ ଆମେ ସମସ୍ତେ ବ୍ୟସ୍ତ ହେଇଯାଉଛୁ ଯେ କେତେ ଦିନ ଧରି ଏ ପ୍ରାଣାୟାମ ଚାଲିଥିବ, କିନ୍ତୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବୁ, ଆମେ ଜାଣିପାରିବୁ ଯେ କେମିତିଆ ଭାବରେ ଶକ୍ତି ଆହୁରି ଜାଗ୍ରତ ହେଉଛି। ଆଜି କିନ୍ତୁ କଥା କେଉଁଠୁ ଆରମ୍ଭ କରିବେ?
ଯାହା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଯେଉଁ ଚର୍ଚ୍ଚା କରୁଛୁ ପ୍ରାଣାୟାମ ବିଷୟ, ସେ ବିଷୟ ବି ଚର୍ଚ୍ଚା କରିଥିଲେ। ଅନେକ ଛୋଟ ଛୋଟ କଥାରେ ଗୂଢ଼ ରହସ୍ୟ ଲୁଚି ରହିଛି, ଯାହାକୁ ଆମେ କେବେ ଚିନ୍ତା କରିନେ ଯେ ପ୍ରାଣାୟାମ କରିବା ଦ୍ୱାରା ଏସବୁ ଅବସ୍ଥା ଆମକୁ ପ୍ରାପ୍ତି ହେବ। ଯେମିତି ଆମେ ଘଟ ଅବସ୍ଥା କଥା ଚର୍ଚ୍ଚା କରୁଥିଲେ, ଯେମିତି ସବୁଠୁ ଜଟିଳ ପ୍ରଶ୍ନ ବା ପ୍ରାଥମିକ ପ୍ରଶ୍ନ ବା ଆରମ୍ଭ, ହୁ ଆମ ଆଇ, ମୁଁ କିଏ? ବହୁ ସମୟରେ ଯୋଗ ଆରମ୍ଭ କଲାବେଳେ ଆମକୁ କୁହାଯାଏ ଯେ ନିଜେ ନିଜକୁ ଚିହ୍ନିବା ପାଇଁ, କିନ୍ତୁ ସେ ପ୍ରକ୍ରିୟା କ'ଣ, କ୍ରିୟା କ'ଣ, ତାକୁ ସାଧାରଣ ଭାବରେ କେବେ ଚର୍ଚ୍ଚା କରାଯାଇନି। ନିଜକୁ କେମିତି ଜାଣିବ, ତ ତାର ପ୍ରକ୍ରିୟା ପ୍ରାଣାୟାମରୁ ହିଁ ମିଳିଥାଏ, ଯେ ପରିଚୟ ପ୍ରକ୍ରିୟା, ଯାହାକୁ ଆମେ କହୁଛେ ଯେ ଅବସ୍ଥା ଚକ୍ରରେ ପ୍ରାଣାୟାମର ବିଭାଗୀକରଣ ନୁହେଁ, ପ୍ରାଣାୟାମ କରିବା ଦ୍ୱାରା ଆମେ କେଉଁ ସ୍ତରରେ ପହଞ୍ଚିଛେ ସେ ସ୍ତରକୁ ନେଇକି ବିଭକ୍ତିକରଣ କରାଗଲା, ଚାରିଟି ବିଭାଗ କରାଗଲା। ଆମେ ତୃତୀୟ ବିଭାଗ ଉପରେ ଚର୍ଚ୍ଚା କରୁଥିଲେ ଯେ ପରିଚୟ ଅବସ୍ଥା ବା କେଉଁ ଅବସ୍ଥାରେ ଆମେ ପହଞ୍ଚିଛେ ପ୍ରାଣାୟାମ କରି। ପରିଚୟ ଅବସ୍ଥାରେ କ'ଣ ହୁଏ ନା, ଆମର ଯେଉଁ ଇଦ ପିଙ୍ଗଳ ସୁଷୁମ୍ନା, ସେଠି ନିରବଚ୍ଛିନ୍ନ ଭାବରେ ଶକ୍ତିର ସ୍ରୋତ ପ୍ରବାହମାନ ହୁଏ, ଯାହାକୁ ଆମେ ଯୋଗ ଶବ୍ଦରେ କହିଲେ ଯେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ। ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ସେତେବେଳେ ନିଜସ୍ୱ ପରିଚୟ ନିଜକୁ ମିଳିଯାଏ, ମୁଁ କିଏ ଜାଣି ହୁଏ। କେମିତି ଜାଣି ହୁଏ ନା, ଯେତେବେଳେ ଆମେ ପରିଚୟ ଅବସ୍ଥାରେ ପହଞ୍ଚୁଛେ, ସେତେବେଳେ ଶରୀରକୁ ଚିହ୍ନିବା ପାଇଁ ଆମକୁ ବହୁତ ସମୟ ଲାଗୁଛି, ନିଜେ ନିଜକୁ ଚିହ୍ନି ପାରୁନେ। କିନ୍ତୁ ସେତେବେଳେ ଆମ ଶରୀରର ଯେଉଁ ଉପାଦାନ ଅଛି, ଯେଉଁ ପଞ୍ଚ ମହାଭୂତ ବା ପଞ୍ଚ ତତ୍ତ୍ୱରେ ଯେଉଁ ଶରୀର ସୃଷ୍ଟି ହେଇଛି, ସେ ପଞ୍ଚ ତତ୍ତ୍ୱ ଉପରେ ଆମର ଜ୍ଞାନ ଆସିଯିବ। ଏବଂ ବହୁତ ସମୟରେ ପ୍ରାଣାୟାମ କରିବା ସମୟରେ ଆମେ ଏଇସବୁ ଯେଉଁ ରେଜଲ୍ଟ ବା ଆମେ କ'ଣ ପାଉଛୁ, ତାକୁ ଯେତେବେଳେ ଆମେ ଚିନ୍ତା କରୁ ବା ଫଳାଫଳ ବିଷୟରେ ଚିନ୍ତା କରୁ, ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏସବୁ ଆସିବ କେମିତି? ସେ ଅଟୋ ପ୍ରୋସେସ୍। ଆ ପାଇଁ କୌଣସି ଚେଷ୍ଟା କରିବା ଦରକାର ନାହିଁ। ମୁଁ କିଏ, ମୁଁ କିଏ ଜାଣିବା ପାଇଁ କୌଣସି ଚେଷ୍ଟା କରିବା ଦରକାର ନାହିଁ। ଯେତେବେଳେ ଆମେ ପ୍ରାଣାୟାମର କଠିନତମ ସ୍ତରକୁ ବା ଅଭ୍ୟାସର ସେତିକି କଠିନତମ ସ୍ତରକୁ ଯିବୁ ଏବଂ ଅଭ୍ୟାସ ବଳରେ ନିରବଚ୍ଛିନ୍ନ ଭାବରେ ଶକ୍ତିର ସ୍ରୋତ ଆମ ତିନି ନାଡ଼ି ଦେଇ ପ୍ରବାହମାନ ହେବ, ସେତେବେଳେ ଆମେ ଜାଣିପାରିବୁ ଯେ ମୁଁ କିଏ। ଯାହାକୁ ବହୁତ ଆଗରୁ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ପଚରାଯାଇଛି ପୂର୍ବଜନ୍ମ କଥା, ଏ ଜନ୍ମ କଥା, ଯେ ପୂର୍ବଜନ୍ମ ସତ୍ୟ ନା ମିଥ୍ୟା, ପୂର୍ବଜନ୍ମ ବିଷୟ ଜାଣିପାରିବୁ ନା ନାହିଁ, ଏମିତି ପ୍ରଶ୍ନ ଯାହା ଆମର ଅହେତୁକ ଜିଜ୍ଞାସା। ବହୁତ ସମୟରେ ଆମେ ଆଧ୍ୟାତ୍ମିକତାକୁ ଏଇଥିପାଇଁ ପ୍ରବେଶ କରୁ, ଅନେକ ଗୁଡ଼ିଏ ପ୍ରଶ୍ନ, କୌତୁକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ ଏବଂ ତାର ସମାଧାନ ପାଇଁ, ତାକୁ ଜାଣିବା ପାଇଁ ଆମେ ଆଧ୍ୟାତ୍ମିକ ଆଡ଼କୁ ପଶି ଆସୁ। ଯେମିତି ଗୋଟେ କୌତୂହଳ ପ୍ରଶ୍ନ ଯେ ପୂର୍ବଜନ୍ମ ଅଛି ନା ନାହିଁ, ଏବଂ ଯାହାକୁ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ପଚରାଯାଇଛି ଯେ ପୂର୍ବଜନ୍ମ ସତ୍ୟ ନା ମିଥ୍ୟା, ପୂର୍ବଜନ୍ମ ଜାଣି ହେବ ନା ନାହିଁ, ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ଉତ୍ତର ଥିଲା ପୂର୍ବଜନ୍ମ ସତ୍ୟ ଏବଂ ତାକୁ ଜାଣି ହେବ କେମିତି ନା କେହି ତୁମକୁ ଜଣେଇ ଦେବେ ନାହିଁ। ଯଦିଓ ବର୍ତ୍ତମାନ ମନସ୍ତତ୍ତ୍ୱ ବିଜ୍ଞାନୀମାନଙ୍କର ରିସର୍ଚ୍ଚ ବା ଯେତିକି ସେମାନେ ଆଗକୁ ପଦକ୍ଷେପ ନେଲେଣି, ସେଥିରେ ମେସମରାଇଜ୍ କରି ବା ଅବଚେତନ ଅବସ୍ଥାକୁ ଆଣି ପୂର୍ବଜନ୍ମ କଥା ଜାଣିପାରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ତଥ୍ୟ ମିଳୁନି। ତ ସ୍ୱାମୀ ବିବେକାନନ୍ଦଙ୍କର କହିବା ଅନୁସାରେ ଯେ ଆମେ ପୂର୍ବଜନ୍ମ କଥା ଜାଣିପାରିବା ଯଦି ଆମେ ଏକାଗ୍ରତାରେ ବସିବା, ଜଷ୍ଟ ସିଟ୍ ଆଣ୍ଡ ଥିଙ୍କ। କେମିତି ନା ଆମର ଯେଉଁ ଅବସ୍ଥାରେ ଆମେ ଅଛୁ, ଠିକ୍ ତା ପଛକୁ ପଛ ଯେମିତି ରିପ୍ଲେ କରାଯାଏ, ତା ପଛକୁ ପଛ ଆମେ ଯିବା। ପଛକୁ ପଛ ଯାଇକି କେଉଁଠି ପହଞ୍ଚିବା ନା in the womb of a mother, ମାର ଗର୍ଭରେ ପହଞ୍ଚିବା। ଏବଂ ତାପରେ କେଉଁଠି ଥିଲୁ, କ'ଣ ଥିଲୁ, ଜିଜ୍ଞାସା ମନ ଭିତରେ ଆସିବ ଏବଂ ସେତେବେଳେ ଆମେ ଜାଣିପାରିବୁ ପୂର୍ବଜନ୍ମ କଥା। କିନ୍ତୁ ଯେତେବେଳେ ଆମେ ପ୍ରାଣାୟାମ କରୁଛୁ, ଯାହା ସ୍ୱାମୀ ବିବେକାନନ୍ଦ କହିଲେ ଯେ ସ୍ଥିର ହେଇ ବସିବା ଏବଂ ଚିନ୍ତା କରିବା, କନସେନ୍ଟ୍ରେଟ୍ କରିବା, କୌଣସି ବସ୍ତୁ, କୌଣସି ପଦାର୍ଥ, କୌଣସି ଘଟଣା ଉପରେ ଯେତେବେଳେ ଆମେ ସ୍ଥିର କରିଦେଉ ବା ମାନସିକ ଭାବରେ ଆମେ ସ୍ଥିର ହେଇଯାଉ, ସେତେବେଳେ ଆମର ଯେଉଁ ବ୍ରିଦିଂ ଅଛି, ଯେଉଁ ଶ୍ୱାସର କ୍ରିୟା ଅଛି, ସେ ସ୍ୱାଭାବିକଠୁ ମନ୍ଥର ହେଇଯାଏ ବା ଧୀର ହେଇଯାଏ। ତ ସେ ବି ପ୍ରାଣାୟାମର ଗୋଟେ ପାର୍ଟ। ତେଣୁ ଯେତେବେଳେ ଆମେ ପ୍ରାଣାୟାମ କରୁଛେ, ସେତେବେଳେ ଏ ଅବସ୍ଥା କେବଳ ନୁହେଁ, ଏ ଜନ୍ମର କଥା ନୁହେଁ, ପୂର୍ବ ଅବସ୍ଥାକୁ ମଧ୍ୟ ଯାଇହେବ, କିନ୍ତୁ ନିଜସ୍ୱ ସାଧନ ବଳରେ। କାରଣ ନିଜର ପରିଚୟ ପ୍ରଥମେ ନିଜେ ଜାଣିବା ଦରକାର। ଆମେ ବହୁ ସମୟରେ ଅପେକ୍ଷା କରୁ ଅନ୍ୟମାନଙ୍କ ଦ୍ୱାରା ଆମେ ପରିଚିତ ହେବା ପାଇଁ, ଯେଉଁଥିରେ ଆମକୁ ପେନ୍ ଆସେ। ଯେଉଁ ଆମେ କହୁ ଯେ ଅନ୍ୟ ଜଣେ ଆମକୁ ପରିଚୟ ଯେତେବେଳେ କରେଇବ, ସେତେବେଳେ ତାର ଅନୁଭବ ଆମକୁ ନେଇ, ତାର ଅନୁଭୂତି ଆମକୁ ନେଇ କିଛି ବର୍ଷ, କିନ୍ତୁ ଆମେ ନିଜେ ନିଜକୁ ଅନୁଭବ କରିବା ବା ଅନୁଭୂତି କରିବାର ଯେଉଁ ଜ୍ଞାନ, ସେ ହେଉଛି ମା ପେଟରୁ ଯେତେବେଳେ ଆମେ ଜନ୍ମ ହେଉଛୁ, ଜନ୍ମରୁ ଆଜି ପର୍ଯ୍ୟନ୍ତ। ତ ସବୁଠୁ ଅଧିକା ସମୟ ଯଦି କେହି ଜଣଙ୍କୁ ଜାଣେ, ସେ ହେଉଛି ନିଜେ। କାରଣ ସବୁଠୁ ଅଧିକା ସମୟ ସେ ନିଜେ ନିଜ ସହିତ ହିଁ ବିତେଇଛି, ଅନ୍ୟ କାହା ସହିତ ନୁହେଁ। ତ କାହାଠୁ ପରିଚୟ ପାଇଁ ଅପେକ୍ଷା କରିବା ଗୋଟେ ନିର୍ବୋଧତାର କାରଣ। ତ ନିଜେ ଜାଣିବା ପାଇଁ ହେଲେ, ନିଜ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ ନିଜେ ହିଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଯାହାକୁ ଆମେ କହିଲେ ଯେ ପ୍ରାଣାୟାମର ଅବସ୍ଥା ବା ପରିଚୟର ଅବସ୍ଥା। ଏବଂ ପରିଚୟ କାହା ସହିତ ହେବ? ତାର ଯାହା ନାମକରଣ, ଯେଉଁ ଅବସ୍ଥାରେ ଆମେ ପହଞ୍ଚେ, ତାକୁ କହୁଛେ ଯେ ପରିଚୟ ଅବସ୍ଥା। ପରିଚୟ କାହା ସହିତ ହେବ? ପ୍ରାଥମିକ ସ୍ତରରେ ଆମେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ଗ୍ରନ୍ଥି, ପ୍ରତ୍ୟେକ ସ୍ନାୟୁ, ପ୍ରତ୍ୟେକ ନାଡ଼ୀ, ତା ସହିତ ଆମେ ପରିଚିତ ହେବୁ। ସେତେବେଳେ ମୁଁ ବୋଲି କିଏ ନା ଚେତନ ସତ୍ତା, କନସସନେସ୍। ଆମର ଯାହା ଅଛି, ଆମେ ଅଛି ବୋଲି ଜାଣୁଛୁ, ଅବଚେତନରେ ଜାଣୁଛୁ, ତାର ସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆମକୁ ନାହିଁ। ଯଦି କାହାକୁ କୁହାଯାଏ ଆଖି ବନ୍ଦ କରି ନିଜର ହାତ ପାପୁଲିକି ଦେଖିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଦେଖିପାରିବ ନାହିଁ। ଯଦିଓ ଏ ହାତ ପାପୁଲି ଆମ ସହିତ ଦୀର୍ଘଦିନ ଧରି ଆମ ସହିତ ଅଛି, କିନ୍ତୁ ତାର ଗଠନ, ଆକାର, ପ୍ରକାର, ନଖର ରଙ୍ଗ, ନଖର ଗଠନ ଶୈଳୀ ଆମେ ସଠିକ୍ କହିପାରିବୁ ନାହିଁ। କାହିଁକି ନା ଆମେ ଅବଚେତନ ମନରେ ଶରୀରକୁ ଦେଖୁଛୁ, ଚେତନ ମନରେ ନୁହେଁ। ସବକନସିୟସରେ ଆମେ ଫିଲ୍ କରୁଛୁ, not କନସିୟସଲି। ତ ଯୋଗର ଯେଉଁ ପ୍ରକ୍ରିୟା ହେଉଛି, ସଚେତନ ଅବସ୍ଥାରେ ସବୁ କାର୍ଯ୍ୟ କରିବା ଉଚିତ। ତ ଯେତେବେଳେ ସଚେତନ ଅବସ୍ଥାରେ ଆମେ ଶରୀରକୁ ଦେଖିବୁ, ତ ଶରୀର ସହିତ ଚେତନ ସତ୍ତାର କନସସନେସ୍ ବା ଯାହାକୁ ଆମେ ଆତ୍ମା ବୋଲି କହୁଛେ, ଆତ୍ମ ପରିଚିତ ହେବ। ଆତ୍ମା କାହା ସହିତ ପରିଚୟ ହେବ ନା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସହିତ ପରିଚୟ ଆମର ହେଇଛି। ତ ଇଏ ହେଉଛି ପରିଚୟ ଅବସ୍ଥା ଏବଂ ଏଥିପାଇଁ ଦୃଢ଼ ପ୍ରାଣାୟାମର ଆବଶ୍ୟକତା ଅଛି। ନୁହେଁ ଯେମିତି ଆମେ କହିଲେ ଯେ ଅଧଘଣ୍ଟା ବସିବା ଦରକାର, ଆସନ ସିଦ୍ଧି ପାଇଁ 3 ଘଣ୍ଟା ବସିବା ଦରକାର। ଏ ସାଧାରଣ ଯୋଗୀଟିଏ ହେବା ପାଇଁ ବା ନିରୋଗ ଶରୀରଟିଏ ବା ନିରୋଗ କାୟାଟିଏ ପାଇବା ପାଇଁ। କିନ୍ତୁ ଯେତେବେଳେ ଯୋଗ ପଥରେ ଆମେ ଅଗ୍ରସର ହେବା ବା ଯୋଗ ଶକ୍ତିକୁ ଅନ୍ୟମାନଙ୍କ ପାଇଁ ବିତରଣ କରିବା, ଅନ୍ୟମାନଙ୍କ ପାଇଁ ବ୍ୟବହାର କରିବା, ତେଣୁ ସେ ଯୋଗୀ ସ୍ତରକୁ ଯିବା ପାଇଁ ହେଲେ ଗୋଟେ ଦୃଢ଼ ସାଧନାର ଆବଶ୍ୟକତା ଅଛି। ଏବଂ ସେ ଦୃଢ଼ ସାଧନା ପାଇଁ ଏକାଗ୍ରତା ଏବଂ ପ୍ରାଣାୟାମ, ଯାହା କହିଲେ ଯେ ଜଣେ ସାଧକ ହେବା ପାଇଁ ସାଧନା କରିବାର ଆବଶ୍ୟକତା ଅଛି।
ଏବଂ ସାଧନାର ଶ୍ରେଷ୍ଠ ପାଦ ହେଉଛି ପ୍ରାଣାୟାମ। ତ ପ୍ରାଣାୟାମ ପାଖରେ ଆଧ୍ୟାତ୍ମିକତାର ଯେତେ ଜ୍ଞାନ ସବୁ ସେଇଠି ଠୁଳ ହେଇକି ରହିଯାଇଛି। ଯଦି ସେ ଦୁର୍ଗ ଭିତରକୁ ଆମେ ପଶି ପାରୁଛେ, ସେ ଅଭେଦ୍ୟ ଦୁର୍ଗ ଭିତରେ ଆମର ଯଦି ଆଧିପତ୍ୟ ଆସିପାରୁଛି, ଆମେ ଯଦି ତାକୁ ସଠିକ୍ ଭାବରେ ଜାଣିପାରୁଛେ, ତାହେଲେ ଆମର ଜୀବନର ଯେଉଁ ଲକ୍ଷ୍ୟ ଅଛି ବା ଯୋଗ କରିବା ପାଇଁ ଯେଉଁଥିପାଇଁ ଆମେ ଇଚ୍ଛୁକ, ସେ ଜାଗାରେ ଆମେ ପହଞ୍ଚି ପାରିବା। ତେଣୁ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ନୁହେଁ ଯେ କିଛି ଦିନ କରିକି ଆମେ ଚିନ୍ତା କରିବା ଯେ ଆମକୁ ଏସବୁ ଜିନିଷ ପ୍ରାପ୍ତି ହେଇଯିବ। ତ ଏତେ ଆଶ୍ଚର୍ଯ୍ୟ ବିଦ୍ୟା, ଏତେ ଆଶ୍ଚର୍ଯ୍ୟ କଥା ଯେଉଁ ପ୍ରକ୍ରିୟାରେ ଜାଣି ହେବ, ତ ସେ ପ୍ରକ୍ରିୟାକୁ ତନ୍ନ ତନ୍ନ କରି ଜାଣିବା ଉଚିତ। କାରଣ କୌଣସି ବିଜ୍ଞାନ ନାହିଁ, କୌଣସି ଶାସ୍ତ୍ର ନାହିଁ, କୌଣସି କଥା ନାହିଁ ଯାହାର ଭିତ୍ତିଭୂମି ବା ଆଧାର ସାହିତ୍ୟ ନୁହେଁ, ଲିଟରେଚର ନୁହେଁ। ତ ଯେପର୍ଯ୍ୟନ୍ତ ଆମେ ଲିଟରେଚର ନ ଜାଣିଛେ, ସେ ପର୍ଯ୍ୟନ୍ତ ଆଗକୁ ଯାଇପାରିବା ନାହିଁ।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ପ୍ରାଣାୟାମକୁ ନେଇ ଅନେକ କଥା, କିନ୍ତୁ ଗୁରୁଜୀ ଚିଠିରେ ବହୁତ ଜଣ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ବିଶ୍ୱଜିତ ସାହୁ ସ୍ୱାଇଁ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରିବେ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ମୋର ଦୁଇ ଗୋଟି ପ୍ରଶ୍ନ ଅଛି, ମୁଁ ପଚାରିବାକୁ ଚାହୁଁଛି। ପ୍ରଥମଟି ହେଉଛି, ବାକ୍ ସିଦ୍ଧିର ତାତ୍ପର୍ଯ୍ୟ କ'ଣ ଅଟେ? ଏପରି କୌଣସି ବୀଜ ଅକ୍ଷର ବା ଶବ୍ଦ ରହିଛି କି ଯାହାର ଜପ କରିବା ଦ୍ୱାରା ଜଣେ କହିବାରେ ସମସ୍ୟା ଥିବା ବ୍ୟକ୍ତି ବିଶେଷଙ୍କର ମଧ୍ୟ ଉପକାର ହେବ ଏବଂ ସେ ବହୁତ କିଛି କହିପାରିବେ? ଦ୍ୱିତୀୟଟି ହେଉଛି, ଆମର ରାତ୍ରି କାଳରେ ଆମେ ଏକ ଦୀର୍ଘ ସମୟ ପାଇଁ ଶୋଇ ରହୁଛେ, ଆମେ କ'ଣ ଅବଲମ୍ବନ କରିପାରିଲେ ରାତ୍ରି ଶୋଇବାର ଆବଶ୍ୟକତା ଆମ ପାଖରେ ଆଉ ରହିବ ନାହିଁ?
ଯାହା ପ୍ରଶ୍ନ ସାଧନାକୁ ନେଇ, ସାଧନା କଥାକୁ ନେଇ ବାକ୍ସିଦ୍ଧି ବୋଲି ଆମେ କହୁଛେ ଏବଂ ପ୍ରଶ୍ନରେ ବି ଲେଖିଲେ ଯେ ବାକ୍ସିଦ୍ଧି କଥା ଆମେ ସମସ୍ତେ ସାଧାରଣ ଭାବରେ ହେଉଛେ ବା ବାକ୍ଶକ୍ତି ସମସ୍ତଙ୍କର ଅଛି ଏବଂ ତା ଉପରେ ଆମେ ସିଦ୍ଧ ହସ୍ତ। କାରଣ ଶବ୍ଦ ପ୍ରୟୋଗ ଆମକୁ ଜଣାଅଛି, କେଉଁ ଜାଗାରେ କେଉଁ ଶବ୍ଦ ପ୍ରୟୋଗ କରାଯିବ, କାହା ପାଇଁ କେଉଁ ଶବ୍ଦ ପ୍ରୟୋଗ କରାଯିବ। ବର୍ତ୍ତମାନ ସମାଜରେ ଯଦି ଆମେ ଦେଖୁ, ତାହେଲେ ସମସ୍ତଙ୍କ ପାଖରେ ସେ ଶକ୍ତି ଅଛି ବା ସେମାନେ ସିଦ୍ଧ। ତାପରେ ପୁଣି ଶବ୍ଦ ଆସୁଛି ଯେ ସିଦ୍ଧି କ'ଣ, ବାକ୍ସିଦ୍ଧି କ'ଣ। ଯଦି ଆଧ୍ୟାତ୍ମିକତାକୁ ଚର୍ଚ୍ଚା କରାଯାଏ, ବାକ୍ସିଦ୍ଧିର ଅର୍ଥ ଯେ ଆଦାନ ପ୍ରଦାନର ଶବ୍ଦ କଥା ଏଠି ନୁହେଁ। ଯାହା ଜଣେ କହିବ ବା ଯାହା ମୁଖରୁ ବାହାରିଯିବ ତାହା ହିଁ ଘଟିଯିବ। କୌଣସି ଘଟଣା ଏମିତି ନାହିଁ ଜଣେ ବାକ୍ସିଦ୍ଧ ଯୋଗୀ ଯେତେବେଳେ ପ୍ରକାଶ କରିବେ ତା ନ ହେଇଛି, ଯାହା ଇତିହାସଠୁ ଆରମ୍ଭ କରି ଶାସ୍ତ୍ର ପୁରାଣ ପର୍ଯ୍ୟନ୍ତ। ଉତ୍କଳରେ ଆମ ଭୂଖଣ୍ଡର ଜଣେ ମହାନ ବାକ୍ସିଦ୍ଧ ଯୋଗୀ ବାବା ବାଇଆ, ବା ଯାହାଙ୍କୁ ପଛରେ ଆସି ଚିନ୍ମୟାନନ୍ଦ ଦେଲେ ଯେ ନାମାଚାର୍ଯ୍ୟ ବାଇଆ ବାବା, ଯେତେବେଳେ ବାକ୍ସିଦ୍ଧି କଥା ପଡ଼ିଛି, କେତେ ଆଶ୍ଚର୍ଯ୍ୟ କଥା, ଯାହା ନ ହେଇପାରିବା କଥା, ଯାହା ପ୍ରକୃତିର ବିରୋଧୀ, ସେମିତି ଘଟଣା ମଧ୍ୟ ସମ୍ଭବ, ଯାହା ଆଜି ପର୍ଯ୍ୟନ୍ତ ଇତିହାସ ହେଇ ଅଛି ଏବଂ ମୂକସାକ୍ଷୀ ହେଇ ଏପର୍ଯ୍ୟନ୍ତ ଅଛି। ଯେତେବେଳେ କୌଣସି କାରଣବଶତଃ ଗୋଟେ ଅନୁଷ୍ଠାନ କରୁଥିଲେ ନିଜ ଆଶ୍ରମରେ, ବାବା ବାଇଆଙ୍କର ନିଜସ୍ୱ ଆଶ୍ରମରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସେଠି ଖାଦ୍ୟପେୟ ଏସବୁ ପାଇଁ ମଧୁର ଜଳର ଆବଶ୍ୟକତା ଅଛି। ଏବଂ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଜାଗାରେ ଆଶ୍ରମ ଅଛି, ସେ ହେଉଛି ମୁହାଣ ପାଖ ଏବଂ ସେ ନଦୀର ଯେଉଁ ପାଣି ଅଛି, ସେ ପାଣି ଖାର ବା ଲୁଣି ପାଣି ମିଶା, ଯାହାକୁ ଆମେ ଖାରିଆ ପାଣି କହୁ, ପିଇବା ପାଇଁ ଅନୁପଯୁକ୍ତ। ତ ବଡ଼ ଚିନ୍ତା ପଡ଼ିଲା ଏବଂ ଏଇ ଯେଉଁ ଚିନ୍ତା ଆସ୍ତେ ଆସ୍ତେ ଆସି କାନରେ ପଡ଼ିଲା ବାବାଙ୍କର ଏବଂ ସ୍ମିତହାସ୍ୟ ସହ ସେ ଉଠି ଯାଇଥିଲେ ନିଜ ସ୍ଥାନରୁ ଏବଂ ସେ ଯେଉଁ ନଦୀ ଭିତରକୁ ପ୍ରବେଶ କରିଥିଲେ ଏବଂ କହିଥିଲେ, ଯେଉଁ ଯାଏଁ ବାଇଆ ଯାଇକି ଆସିବ, ସେତିକି ପର୍ଯ୍ୟନ୍ତ ଯେଉଁ ଜଳ ରାଶି ଅଛି ସେ ମଧୁର ରହିବ। ଏବଂ ଆଜି ପର୍ଯ୍ୟନ୍ତ ନଦୀର ଯେତିକି ପର୍ଯ୍ୟନ୍ତ ଯେତିକି ଆୟତନରେ ସେ ଯାଇକି ବୁଲିକି ଆସିଛନ୍ତି ପାଣି ଭିତରେ, ସେତିକି ପର୍ଯ୍ୟନ୍ତର ଜଳରାଶି ମିଠା ଅଛି। ପ୍ରକୃତି ବିରୋଧ, ବିଜ୍ଞାନ ବିରୋଧ, ବିଜ୍ଞାନ କେବେ ସମ୍ମତି ଦେବନି ଏ ବିଷୟକୁ। କାରଣ ଗୋଟେ ମୁହାଣ ପାଖରେ କିଛି ଜଳରାଶି ଯଦି ଲବଣାକ୍ତ ରହୁଛି, ତ ସମ୍ପୂର୍ଣ୍ଣ ଜଳରାଶି ଲବଣାକ୍ତ ହେବ। ଇଏ ବିଜ୍ଞାନ। କାରଣ ଯଦି ଦ୍ରବଣ ଗୋଟେ ବିଜ୍ଞାନର ପାଠ, ତେଣୁ ଜଳରେ ଦ୍ରବୀଭୂତ ହେଇଥିବା ଲବଣ ସେ ଜଳର ଯେତେ ଆୟତନ ଅଛି ସବୁଠି ସମାନ ଭାବରେ ରହିବ। କିନ୍ତୁ ଏଠି ତାର ବିଚ୍ୟୁତି ଘଟିଛି। କାହିଁକି? କେବଳ ବାକ୍ସିଦ୍ଧିର ପ୍ରଭାବ। ତ ବାକ୍ସିଦ୍ଧି ନିଶ୍ଚିନ୍ତ ଭାବରେ ଜନକଲ୍ୟାଣ ପାଇଁ ବ୍ୟବହାର କରାଯାଇପାରିବ। ଏବଂ ବାକ୍ସିଦ୍ଧି ଆସେ କେମିତି? ବହୁତ ସମୟରେ ଆମେ କହୁଛେ ଅଭ୍ୟାସ କରିବା, କିନ୍ତୁ ବାକ୍ସିଦ୍ଧି ଯେତେବେଳେ ଆମେ କରୁଛେ ଜଷ୍ଟ ତାର ବିପରୀତ କଥା। ବହୁ ସମୟ ବା ଦୀର୍ଘ ଦିନ ମୌନ ରହିବା ପରେ ବାକ୍ସିଦ୍ଧି ଆସେ। ବା ଯେଉଁ ଆମେ ଇନ୍ଦ୍ରିୟ ଦେଖୁଛେ, ସେ ଇନ୍ଦ୍ରିୟର ଯାହା କାମ, ସେ କାମରୁ ଯଦି ଆମେ ତାକୁ ରହିତ କରି ରଖୁ, ସେ କାମ ନ କରୁ, ସେତେବେଳେ ତା ଭିତରେ ଗୋଟେ ଶକ୍ତି ସଞ୍ଚାରଣ ହୁଏ। ଛୋଟିଆ ଘଟଣା ଯାହା ଆମ ପୁରା ସାହିତ୍ୟ ବା ପୁରା ବିଜ୍ଞାନ କହୁଛି, ମହାଭାରତରେ ମା ଗାନ୍ଧାରୀଙ୍କର ବିଷୟରେ ଯେଉଁ ଚର୍ଚ୍ଚା, ସେ ଦେଖିପାରୁଥିଲେ, କିନ୍ତୁ ନିଜ ସ୍ୱାମୀଙ୍କର ସେ ଅକ୍ଷମତାକୁ ସେ ନିଜ ଉପରେ ଢାଳିବା ପାଇଁ ନିଜେ ନିଜ ଆଖି ପୁଟୁଳି ବାନ୍ଧିଦେଲେ। ଏବଂ ଯେବେଠୁ ବିବାହ କଲେ ସେବେଠୁ ସେ ଦେଖିବା ବନ୍ଦ କରିଦେଲେ। ଏବଂ ତାଙ୍କର ଯେଉଁ ଆଖିର କାର୍ଯ୍ୟ, ସେ ଆଖିର କାର୍ଯ୍ୟକୁ କାର୍ଯ୍ୟ କରିବା ପାଇଁ ଦେଲେ ନାହିଁ। ଏବଂ ମହାଭାରତର ଶେଷ ପର୍ବରେ ଯେତେବେଳେ ମାଙ୍କର ଶେଷ ଇଚ୍ଛା ହେଇଛି ଯେ ମୁଁ ଦେଖିବା ପାଇଁ ଚାହୁଁଛି କେଉଁମାନେ ରହିଲେ କେଉଁମାନେ ଗଲେ, ସେତେବେଳେ ଭଗବାନ କୃଷ୍ଣ ଜାଣୁଛନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ଇଏ କାର୍ଯ୍ୟ ରହିତ ରହିଛି, ଯେତେବେଳେ ଆଖି ଖୋଲିବ ସେତେବେଳେ ଗୋଟେ ଜ୍ୟୋତି, ଗୋଟେ ଅଗ୍ନି ଉଦ୍ଗୀରଣ ହେବ, ବା ଯେଉଁ ଶକ୍ତି ଠୁଳ ହେଇକି ଅଛି ସେ ଶକ୍ତିର ପ୍ରଭାବ ହେବ। ଏବଂ ସେତେବେଳେ ମା ଚାହିଁଥିଲେ ଯେଉଁ ପ୍ରକାର ବ୍ୟବହାର କରିବା ପାଇଁ ଶକ୍ତି, ତା ଭିତରେ କିଛି ନକାରାତ୍ମକ ଚିନ୍ତା ଥିଲା, ଯେଉଁଥିପାଇଁ ଯାହାଙ୍କୁ ଆମେ କହୁଛେ ଯେ କୁଚକ୍ରୀ ବୋଲି, ମହାଭାରତର ଯିଏ ସବୁ ଘଟଣା ସବୁ କଥାକୁ ନିଜର ଡିପ୍ଲୋମାଟିକ୍ ବ୍ରେନ୍ରେ ମ୍ୟାନେଜ୍ କରିଛନ୍ତି ବା ଡିପ୍ଲୋମାଟିକ୍ ବ୍ରେନ୍ ଦ୍ୱାରା ହିଁ ସଞ୍ଚାଳିତ କରିଛନ୍ତି, ସେ ସୁପ୍ତ ମନରେ ଥିବା ଇଚ୍ଛାକୁ ପଢ଼ିପାରନ୍ତି। ତ ସେ ପଢ଼ିପାରିଲେ ଏବଂ ଶକ୍ତିର ଯେଉଁ ଉତ୍ସ ଯେଉଁଟାକୁ ସେ ନକାରାତ୍ମକ ଭାବରେ ବ୍ୟବହାର କରିବାକୁ ଚାହୁଁଥିଲେ, ସେ ଶକ୍ତିର ଅପଚୟ କରିଦେଲେ। କିନ୍ତୁ ସତ୍ୟତା ଏଇଆ, କୌଣସି ଇନ୍ଦ୍ରିୟକୁ ତାର କାର୍ଯ୍ୟରୁ ନିବୃତ୍ତ ରଖି ଯଦି ତା ଉପରେ ଏକାଗ୍ରତା କରାଯାଏ, ତାହେଲେ ତା ଭିତରେ ଥିବା ଶକ୍ତି ସଞ୍ଚାରିତ ହୁଏ। ବାକ୍ସିଦ୍ଧି ଠିକ୍ ସେମିତି ଯେ ପ୍ରଥମେ ବାକ୍ ସଂଯମୀ ହେବା ଦରକାର। ସିଦ୍ଧି ଆସିବା ପାଇଁ ବାକ୍ ସଂଯମୀ ହେବା ଦରକାର ଏବଂ ତାପରେ ବାକ୍ ଶକ୍ତିକୁ ରୋଧ କରିବାକୁ ପଡ଼ିବ। ବିଭିନ୍ନ କ୍ରିୟା ଅଛି ଯାହା ବିଭିନ୍ନ ସମୟରେ ଗୁରୁମାନଙ୍କର ଅନୁଷ୍ଠାନ, ଗୁରୁମାନଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଏ। ବାକ୍ସିଦ୍ଧି ଗୋଟେ ଅତି ସାଧାରଣ ସିଦ୍ଧି ବୋଲି ଧରାଯାଏ। ଯେତେବେଳେ ଆମେ ପ୍ରାଣାୟାମ କଥା ଚର୍ଚ୍ଚା କରୁଥିଲେ, ଯେତେବେଳେ ଆମେ ପ୍ରାଣାୟାମରେ ମଧ୍ୟ ଚିତ୍ତ ନିବୃତ୍ତି କରିବୁ ବା ଚିତ୍ତ ନିବୃତ୍ତି ସ୍ତରକୁ ଆସିବୁ ଏବଂ ଏକାଗ୍ରତା ସ୍ତରକୁ ଆସିବୁ, ସେତେବେଳେ ମଧ୍ୟ ଆମ ଭିତରେ ବାକ୍ଶକ୍ତି ସଞ୍ଚାରିତ ହୁଏ। ଯେଉଁଥିପାଇଁ ସାଧୁମାନଙ୍କୁ ଖୁବ୍ କମ୍ କଥା କହିବା ପାଇଁ କୁହାଯାଏ, ଏମିତି କିଛି ନ ବାହାରି ଆସୁ ତାଙ୍କ ତୁଣ୍ଡରୁ ଯାହା ଫଳିଯିବ। ତ ବାକ୍ସିଦ୍ଧି କଥା, ବାକ୍ସିଦ୍ଧିର ଘଟଣା ବହୁ ଜାଗାରେ ବହୁଳ ଭାବରେ ତାର ଉଦାହରଣ ଅଛି। ତ ବାକ୍ସିଦ୍ଧି ପାଇଁ କୌଣସି ପ୍ରକାର ଗୋଟେ ସ୍ପେସିଫିକ୍ ପ୍ରୋସେସ୍ ବୈଦିକ ନିୟମ ଅନୁସାରେ ନାହିଁ। ତାନ୍ତ୍ରିକ ପ୍ରୋସେସ୍ ବା ତନ୍ତ୍ରକୁ ନେଇ ଯାହାକୁ ଆମେ ବଡ଼ ଘୃଣା ଚକ୍ଷୁରେ ଦେଖୁଛେ ତନ୍ତ୍ର ବିଜ୍ଞାନକୁ, ସେ ବି ଗୋଟେ ବିଜ୍ଞାନର ପାର୍ଟ। ତନ୍ତ୍ର ବିଜ୍ଞାନରେ ଅନେକ ଗୁଡ଼ିଏ ପଦକ୍ଷେପ ବା ଅନେକ ଗୁଡ଼ିଏ କ୍ରିୟା ଏବଂ ପ୍ରକ୍ରିୟାର ଆଲୋଚନା କରାଯାଇଛି, ଯାହାକୁ ଆମେ ଅନୁସରଣ କଲେ ବା ଯାହାକୁ ଅନୁକରଣ କଲେ ଆମ ଭିତରେ ବାକ୍ସିଦ୍ଧି ଆସିବ। କିନ୍ତୁ ଯଦି ସାଧାରଣ ଭାବରେ ଆମେ ବାକ୍ସିଦ୍ଧି କଥା ଚିନ୍ତା କରିବା, ସାଧନାକୁ ଯିବାନି, ଯୋଗ କ୍ରିୟାକୁ ଯିବାନି, ଗୋଟେ ସାଧାରଣ ଜୀବନରେ ଆମେ କାହାକୁ ଗୋଟେ ଭଲ କଥା କହୁଛେ ବା ଆଶୀର୍ବାଦଟେ ଦେଉଛେ, ସେ ଫଳବତୀ ହଉ, ସେ ପ୍ରକାର ବାକ୍ସିଦ୍ଧି ବା ବାକ୍ସିଦ୍ଧିର ସର୍ବନିମ୍ନ ସ୍ତରରେ ଯଦି ଆମେ ଯିବା ପାଇଁ ଚାହୁଁଛେ, ତାହେଲେ ଆମର ଇଣ୍ଟେନସନ୍, ମନୋବୃତ୍ତିକୁ ସକାରାତ୍ମକ କରିବା ଏବଂ ଏକାଗ୍ରତା କରିବା। ସବୁବେଳେ ଆମେ ଯଦି ସକାରାତ୍ମକ ଚିନ୍ତା କରୁଛେ, ତାହେଲେ ଆମ ଭିତରେ ମଧ୍ୟ ବାକ୍ସିଦ୍ଧି ଆସିଯିବ। ଯାହାର କ୍ରିୟା ଯେମିତି ଆମେ ଚିନ୍ତା କରୁଛେ ଦୁର୍ବାସାଙ୍କ କଥା, ତାଙ୍କ କଥା ପଢ଼ୁଛେ, ବାକ୍ସିଦ୍ଧି କଥା, ପେଟ ଭିତରେ ଲୁହାର ମୁସଳ ନେଇକି ପଚରାଯାଉଛି ଋଷିଙ୍କୁ ଯେ ଗର୍ଭରେ ଯେଉଁ ଶିଶୁ ଅଛି ପୁତ୍ର ନା କନ୍ୟା, ସେତେବେଳେ ବାକ୍ ସଂଯମୀ ଋଷିଙ୍କ କଥା ଆସୁଛି, ଯାହା ବି ଥାଉ ଯଦୁବଂଶ ଧ୍ୱଂସ ହେବାର ମୂଳ କାରଣ। ଏବଂ ଶେଷରେ ସେଇଆ ହିଁ ହେଇଛି, ତାକୁ ନଷ୍ଟ କରିବା ପାଇଁ ସ୍ୱୟଂ ଭଗବାନ ଚେଷ୍ଟା କରିଛନ୍ତି। ଯେତେବେଳେ ସେ ମୁସଳ, ଲୌହ ମୁସଳକୁ ପେଟରୁ ବାହାର କରାହେଇଛି ଏବଂ ଭୀମଙ୍କୁ ଦାୟିତ୍ୱ ଦିଆହେଇଛି ଯେ ତାକୁ ଘୋରିକି ନଷ୍ଟ କରିଦିଆଯାଉ, ସେ ମୁସଳ ରହିଲେ କ'ଣ କରିବ, ତ ଘୋରି ଦେଇଛନ୍ତି ଛୁଞ୍ଚି ଆକୃତି, ଗୋଟେ ମୁସଳର ସବୁଠୁ ଛୋଟ ଆକୃତି ଯେତେବେଳେ ହାତରେ ଧରି ନ ହେବ, ଘୋରି ନ ହେବ, ସେ ସମୟରେ ତାକୁ ନଦୀକି ପକେଇ ଦେଇଛନ୍ତି। ଏବଂ ଭଗବାନଙ୍କ ପ୍ରରୋଚନାରେ ହେଇଛି ଯେ ଠାକୁର ମଧ୍ୟ ଚାହିଁଛନ୍ତି, ଭଗବାନ କୃଷ୍ଣ ଚାହିଁଛନ୍ତି ଯେ ଏଇଟା ନଷ୍ଟ ହେଇଯାଉ, ଋଷି ଦେଇଥିବା ସାପ ବା ଋଷି କହିଥିବା କଥା ପ୍ରତିଫଳିତ ନ ହଉ, ତେଣୁ ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏମିତି ଘଟଣା କ୍ରମ ଘଟିଛି, ସେ ମୁସଳର ଶେଷ ଭାଗ ଯାହା ନଦୀକୁ ନିକ୍ଷେପ କରିଥିଲେ, ସେ ପୁଣି ମାଛ ଗର୍ଭକୁ ଯାଉଛି, ମାଛ ଗର୍ଭରୁ ଆସୁଛି କୈବର୍ତ୍ତ ପାଖକୁ, କୈବର୍ତ୍ତ ପାଖରୁ ପୁଣି ଯାଉଛି ଶବର ପାଖକୁ, ଏବଂ ଶବର ଏତେ ତୀକ୍ଷ୍ଣ ଲୋହ ପଦାର୍ଥକୁ ଦେଖି ତାକୁ ତୀର ତିଆରି କରିଛି ଏବଂ ସେଇ ଶରରେ ଯଦୁବଂଶର ଶେଷ ଭଗବାନ କୃଷ୍ଣଙ୍କ ଯାଇକି ସେ ଶର ବିଦ୍ଧ କରୁଛି ଏବଂ ମୃତ୍ୟୁ ହେଉଛି। ବାକ୍ ସଂଯମୀ, ବାକ୍ ସିଦ୍ଧି। ତେଣୁ ବହୁ ସମୟରେ ଆମର ସନାତନ ଧର୍ମରେ ବହୁ ଗୁରୁମାନେ ଚାହାନ୍ତି ଯେତେବେଳେ ଶିଷ୍ୟମାନଙ୍କର ବାକ୍ସିଦ୍ଧି ହୁଏ, ସେ ବାକ୍ସିଦ୍ଧିକୁ ନଷ୍ଟ କରିବା ପାଇଁ। ଇଏ ଗୋଟେ ଏମିତି ପଦାର୍ଥ ଯାହା ପରମାଣୁ ବୋମାଠୁ ବି ଆହୁରି ଶକ୍ତିଶାଳୀ। ତ ମଣିଷ ସବୁବେଳେ ନିଜ ଭିତରେ ନିଜ ଆୟତରେ ନଥାଏ, କେତେବେଳେ କେତେବେଳେ ପ୍ରକୃତିସ୍ଥ ନ ହେଇ ଇନ୍ଦ୍ରିୟ ଆଧୀନ ହେଇଯାଏ। ଏବଂ ଯେତେବେଳେ ଇନ୍ଦ୍ରିୟ ଆଧୀନ ଆସେ, ସେତେବେଳେ ରାଗ, ଭୟ, ଦ୍ୱେଷ ଏସବୁ ଜିନିଷ ଶରୀର ଭିତରେ ରହିଯାଆନ୍ତି। ଏବଂ ସେ ସମୟରେ କିନ୍ତୁ ବାକ୍ସିଦ୍ଧି ନଷ୍ଟ ହେଇନଥାଏ। ବାକ୍ସିଦ୍ଧି ସେ ଅବସ୍ଥାରେ ମଧ୍ୟ ଯେମିତି ପୂର୍ବ ଅବସ୍ଥାରେ ଥାଏ ସେଇ ଅବସ୍ଥାରେ ଥାଏ। ତ ସେ ସମୟରେ ଯଦି ବାକ୍ସିଦ୍ଧିକୁ ଅପବ୍ୟବହାର କରାଯାଏ, ତ ସେ କୁପ୍ରଭାବ ମଧ୍ୟ ତାର ପଡ଼େ। ତ ବାକ୍ସିଦ୍ଧିକୁ ଗୋଟେ ସାଧାରଣ ସାଧନା ବୋଲି ନେଇ ବାକ୍ସିଦ୍ଧିକୁ ଯେତିକି ଜନମାନସର ହିତରେ ଲାଗିପାରିବ, ତାଠୁ ଅଧିକ ଅହେତୁକ କାମ କରିହେବ। ତ ବାକ୍ସିଦ୍ଧି ବା ବାକ୍ ସାଧନା ଉପରେ ବହୁତ କମ୍ ବୈଦିକ ଶାସ୍ତ୍ରରେ ତା ଉପରେ ବହୁତ କମ୍ ଚର୍ଚ୍ଚା କରାଯାଇଛି।
ନିଶ୍ଚୟ, ବହୁତ ସୁନ୍ଦର କଥା। ବାକ୍ ସିଦ୍ଧି ହେବାକୁ ହେଲେ ପ୍ରଥମେ ସଂଯମତାର ଆବଶ୍ୟକତା ରହିଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। କଥା ତ ଅଧା ରହିଯାଇଛି, ସେ କଥା ସହିତ ନିଶ୍ଚୟ ଫେରିବୁ। କିନ୍ତୁ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି କଥା ଜାଣିବାକୁ ଚାହୁଁଛନ୍ତି, ସମସ୍ୟା ଅଛି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।